Welcome to Imparting Quality Education, friends. ଆଜିର ଭିଡ଼ିଓରେ, ଗତକାଲି ତ ଆପଣମାନେ ଦେଖିଥିବେ, ଆମେ JTS category 1 ସାଇନ୍ସର ମୁଁ ଆନାଲିସିସ୍ କରିଥିଲି, ଯେଉଁଟାକି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଏଡ଼୍ ହେବାର ଚାନ୍ସେସ୍ ରହୁଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ମାଇନସ୍ ହେବାର ଚାନ୍ସେସ୍ ଅଛି, ତାହା ଦେଖେଇଥିଲି। ଆଜିର ଭିଡ଼ିଓରେ ଆମେ କାଟାଗୋରୀ 2 ସାଇନ୍ସକୁ ଡିସ୍କସନ୍ କରିବା। ଟ୍ରାଏ କରିବି ଆଜି ଇଭିନିଂ ବେଳକୁ ମୁଁ ଆର୍ଟ୍ସର ଗୋଟେ ପେପର୍ ଆଣିବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଭଲ ଭାବରେ ବୁଝିପାରିବେ ଯେ ମୁଁ କିପରି ଭାବରେ ଆପଣମାନଙ୍କର କେଉଁ ଜିଲ୍ଲାରେ ପିଲା ଆଡ଼୍ ହେବାର ସମ୍ଭାବନା ବାହାର କରୁଛି ଏବଂ କେଉଁ ଜିଲ୍ଲାରେ ପିଲା ମାଇନସ୍ ହେବାର ଚାନ୍ସେସ୍ ରହୁଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଉଥରେ ପୁଣି ଥରେ ରିପିଟ୍ କରିଦେଉଛି ଯେ ଏଠି ଯେଉଁ ଡାଟା ଗୁଡ଼ିକ ଅଛି, ସବୁ ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ଓସେପାରୁ ଆସିଛି। ଆପଣମାନେ ଭଲ କରି ଦେଖିଦିଅନ୍ତୁ। ଟୋଟାଲ୍ ଆସ୍ପିରେଣ୍ଟ ଯେଉଁ ମୁଁ ଏଠି ଲେଖିଛି, ସେଟା ଆପଣମାନଙ୍କୁ ଓସେପା ୱେବସାଇଟ୍ରେ ଯେଉଁ ମାଷ୍ଟର ଲିଷ୍ଟ ଅଛି, ସେଠି ପାଇଯିବେ। ତାପରେ ଟୋଟାଲ୍ ପୋଷ୍ଟ ତ ଆପଣମାନେ ପ୍ରଥମରୁ ନୋଟିଫିକେସନ୍ ମେନସନ୍ ଥିଲା, ସେଠୁ ପାଇଯିବେ। ତାପରେ total candidate in state list ଯେଉଁଟା, ସେଟା ଆପଣମାନଙ୍କର ପୁରୁଣା ଯେଉଁ ଆପଣମାନଙ୍କର ଆସିଥିଲା ଡ୍ରାଫ୍ଟ ଲିଷ୍ଟ, ତ ସେଇଠି ଆପଣମାନେ ପାଇଯିବେ ଯେ କେତେ ଜଣ ଆପଣମାନଙ୍କର ଗୋଟେ ଷ୍ଟେଟ୍ ଧରନ୍ତୁ ଯେମିତି ଅନୁଗୁଳ, ଅନୁଗୁଳର କେତେ ଜଣ କ୍ୟାଣ୍ଡିଡେଟ୍ ପାଇଛନ୍ତି, ବୋଥ୍ ଅନୁଗୁଳରେ ବି ଏବଂ ବାହାର ଷ୍ଟେଟ୍ରେ ବି। ଆଉ ଗୋଟେ candidate selected in first selection, ଏଟା ବି ଆପଣମାନେ ସେଇ ଡ୍ରାଫ୍ଟ ଲିଷ୍ଟରୁ ପାଇଯିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ରେ ବି କେତେ ପିଲା ଅଛନ୍ତି ସେଠି, ସେଟା ବି ଡ୍ରାଫ୍ଟ ଲିଷ୍ଟରୁ ପାଇପାରିବେ ଏବଂ ଅଦର ଡିଷ୍ଟ୍ରିକ୍ଟରେ କେତେ ସିଲେକ୍ଟ ହେଇଛନ୍ତି, ଏଇଟା ସବୁ ଡ୍ରାଫ୍ଟ ଲିଷ୍ଟରେ ପାଇପାରିବେ। PDF already available ଅଛି ଓସେପା ୱେବସାଇଟ୍ରେ। ଆପଣମାନେ ଆଣି ଯଦି ନିଜେ ଆରେଞ୍ଜ କରିପାରିବେ, ତ ଆପଣମାନେ ମଧ୍ୟ ଏଇ ଡାଟା ପାଇପାରିବେ, ଯେଉଁଟାକି ନିଜେ ଆପଣମାନେ ଚେକ୍ କରିପାରିବେ ଯେ ଡାଟାର ଅଥେଣ୍ଟିସିଟି କେତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ ଜିଲ୍ଲାର ଆପଣମାନଙ୍କୁ କାଲକୁଲେସନ୍ କରି ଦେଖେଇ ବି ଦେବି ଯେ କିପରି ଭାବରେ ଆମେ ଜାଣିପାରୁଛେ ଯେ ସେଠି ପିଲା ଆଡ଼୍ ହେବେ କି ବାହାରକୁ ଯିବେ। ତ ବର୍ତ୍ତମାନ ବାକି ଜିଲ୍ଲା ଗୁଡ଼ିକ ମୁଁ ଆଉ ଦେଖେଇବିନି, ମୁଁ କେବଳ ଆପଣଙ୍କୁ କହିଦେବି ଯେ କେଉଁ ଜିଲ୍ଲାରେ କେତେ ପିଲାର ନୂଆ ପିଲା ଆଡ଼୍ ହେବାର ଚାନ୍ସେସ୍ ଅଛି ଏବଂ କେଉଁ ଜିଲ୍ଲାରେ ପିଲାମାନେ କିଛି କଟିବାର ଚାନ୍ସେସ୍ ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଆଗେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ହିଁ ଆମକୁ ଅଧିକ ମୋଟିଭେସନ୍ ମିଳେ, ଯାହାଦ୍ୱାରା କି ଆମେ ଆଗକୁ ବି ଏଇ ଟାଇପ୍ର ଭିଡ଼ିଓ ଆଣିଥାଉ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଖୁବ୍ ଶୀଘ୍ର ମୁଁ ଆର୍ଟ୍ସର ପେପରର ମଧ୍ୟ ଆଣିବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଗୋଟେ ସେକେଣ୍ଡ। ଫାଷ୍ଟ ମୁଁ ଆପଣମାନଙ୍କୁ ଅନୁଗୁଳର ଦେଖାଇ ଦେଉଛି, ନିଜେ ଏଠି କାଲକୁଲେସନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅନୁଗୁଳରେ ଆମର ଟୋଟାଲ୍, ଅନୁଗୁଳରେ ଟୋଟାଲ୍ ପୋଷ୍ଟ ଅଛି 154। ଗୋଟେ ସେକେଣ୍ଡ। ଅନୁଗୁଳରେ ଟୋଟାଲ୍ ପୋଷ୍ଟ ଅଛି 154, ଟିକେ। ଏବଂ ଫ୍ରେଣ୍ଡସ୍, ଓଲ୍ଡ ଲିଷ୍ଟରେ ଆସିଥିଲେ 134, ଅର୍ଥାତ୍ 134 ପିଲା ଯେଉଁ ଅନୁଗୁଳରେ ଅଛନ୍ତି, ଏମାନେ ଅଲରେଡ଼ି ସିଲେକ୍ଟ ହେଇଛନ୍ତି ଆପଣମାନଙ୍କର ଓଲ୍ଡ ଲିଷ୍ଟରେ। କିନ୍ତୁ ପୋଷ୍ଟ ଥିଲା କେତେ? 154। ତ ଯଦି ଆମେ ମାଇନସ୍ କରିଦେବେ, ତ ବର୍ତ୍ତମାନ ଦେଖିବା ଯେ 20 ପିଲା, 20ଟି ପୋଷ୍ଟ ଅଧିକା ଅଛି। ତାମାନେ ଆପଣମାନଙ୍କର 20 ନ୍ୟୁ ପିଲା ଏଡ଼୍ ହେବେ ଲିଷ୍ଟରେ, ଅନୁଗୁଳର ଲିଷ୍ଟରେ ନୂଆ ପିଲା ଏଡ଼୍ ହେବେ 20। ତ ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇଦେବି। ନେକ୍ସଟ ଆପଣମାନଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଖେଇ ଦେଉଛି ଆପଣମାନଙ୍କର, ଯେମିତି ବଲାଙ୍ଗୀର ରହୁଛି। ବଲାଙ୍ଗୀରର ଗୋଟେ ସେକେଣ୍ଡ। ବଲାଙ୍ଗୀରରେ ଆମର ରହୁଛି, ଗୋଟେ ସେକେଣ୍ଡ। ବଲାଙ୍ଗୀରରେ ରହିଛି ଟୋଟାଲ୍ 401 ପୋଷ୍ଟ ଥିଲା। ଆପଣମାନଙ୍କର ପିଲା ସିଲେକ୍ଟ ହେଇଥିଲେ ବଲାଙ୍ଗୀରରେ 289। ତ ଫାଷ୍ଟ ସିଲେକ୍ସନରେ ଆପଣମାନଙ୍କର ପିଲା ସିଲେକ୍ଟ ହେଇଥିଲେ 237। ଦେନ୍ ଆପଣମାନଙ୍କର ଆଉ 237 ପିଲା ହେଉଛି ବଲାଙ୍ଗୀରରେ ସିଲେକ୍ଟ ହେଇଥିଲେ ଫାଷ୍ଟ ସିଲେକ୍ସନରେ, ଆଉ ଅଦର ଡିଷ୍ଟ୍ରିକ୍ଟରେ ପିଲା ସିଲେକ୍ଟ ହେଇଥିଲେ 52। ଟୋଟାଲ୍ ଏଡ଼୍ କରିଦେବେ, ଏତିକି ରହୁଛି। ଏବଂ ତାପରେ 12 ଡିଷ୍ଟ୍ରିକ୍ଟ ପିଲା ଆସିକି ବଲାଙ୍ଗୀରରେ ପଶିଥିଲେ। ତ ବର୍ତ୍ତମାନ ଯଦି ବଲାଙ୍ଗୀରରେ ଦେଖିବାକୁ ଯିବା, ଆପଣ ଇଜିଲି 401ରୁ 289 ମାଇନସ୍ କରିଦେବେ, ଆପଣଙ୍କର ରହୁଛି 112। 112 ପିଲା ନ୍ୟୁ ପିଲା ଏଡ଼୍ ହେବେ, ନ୍ୟୁ ଆଡ଼ିସନ୍, ନୂଆ ଆଡ଼୍ ହେବେ ଆପଣମାନଙ୍କର ବଲାଙ୍ଗୀରରେ। ସେଇ ଟାଇପ୍ର। ୟା ପରେ ମୁଁ ଆଉ ସବୁ କାଲକୁଲେସନ୍ କରୁନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟ ନେଇକି ଦେଖାଇ ଦେଉଛି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଏଡ଼୍ ହେବେ କି କେତେ ପିଲା ମାଇନସ୍ ହେବେ। ଚାଲନ୍ତୁ ଷ୍ଟାର୍ଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଥିଲା ଅନୁଗୁଳରେ 20 ପିଲା ଆପଣମାନଙ୍କର ଆଡ଼୍ ହେଲେ। ଦେନ୍ ଆପଣମାନଙ୍କର ନେକ୍ସଟ ପରେ ହେଉଛି ଆସିଗଲା ବଲାଙ୍ଗୀର। ବଲାଙ୍ଗୀରରେ ହେଉଛି 112 ପିଲା ଏଡ଼୍। ତ ଫ୍ରେଣ୍ଡସ୍, ବଲାଙ୍ଗୀରରେ ଦେଖିଲେ 20 ପିଲା ଆଡ଼୍ ହେଲେ, ସରି, ଆମର ଅନୁଗୁଳରେ 20 ପିଲା ଆଡ଼୍ ହେଲେ, ବଲାଙ୍ଗୀରରେ 112 ପିଲା ଆପଣମାନଙ୍କର ଆଡ଼୍ ହେବେ। ଦେନ୍ ଆସିଯିବ ବାଲେଶ୍ୱରରେ। ଫ୍ରେଣ୍ଡସ୍, ବାଲେଶ୍ୱରରେ ଆପଣମାନଙ୍କର -125, ମାନେ ଆପଣମାନଙ୍କର -125 ପିଲା ଆପଣମାନଙ୍କର ରିପ୍ଲେସ୍ ହେଇଯିବେ। ସେମାନେ ତାଙ୍କର ସେକେଣ୍ଡ ସିଲେକ୍ସନରେ ଯଦି ଚାନ୍ସେସ୍ ହେବ, ସେମାନଙ୍କୁ ଚାନ୍ସ ମିଳିବ ଆଉ ଥରେ ଲିଷ୍ଟରେ ଆସିବା ପାଇଁ। ସେହିପରି ବାଲେଶ୍ୱର ଗଲା। ବାଲେଶ୍ୱର ପରେ ଆପଣମାନଙ୍କର ଆସିଯାଉଛି ଆପଣମାନଙ୍କର ବରଗଡ଼, ଦେନ୍ ଭଦ୍ରକ। ବରଗଡ଼ରେ ଯଦି ଦେଖିବେ, ଆପଣମାନଙ୍କର -19, -19 ପିଲା ଆପଣମାନଙ୍କର ମାଇନସ୍ ହେଇଯିବେ ଲିଷ୍ଟରୁ। ସେହିପରି ଭଦ୍ରକ ପରେ ଆମର ଭଦ୍ରକ ଆସୁଛି। ଭଦ୍ରକରେ -34, -34, 34 ପିଲା ଆପଣମାନଙ୍କର ମାଇନସ୍ ହେବେ। ଦେନ୍ ଆସିଯିବ ଆପଣମାନଙ୍କର ବରଗଡ଼, ଭଦ୍ରକ ଗଲା, ଦେନ୍ ବୌଦ୍ଧ, କଟକ। ବୌଦ୍ଧ କଟକରେ ଯଦି ଆପଣମାନେ ଲିଷ୍ଟ ଦେଖୁଥିବେ, ତ ବୌଦ୍ଧ କଟକର ଲିଷ୍ଟରେ, ଗୋଟେ ସେକେଣ୍ଡ, ବୌଦ୍ଧ କଟକର ଲିଷ୍ଟରେ ବୌଦ୍ଧରେ -34 ମାଇନସ୍ ହେଇଯିବେ। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କର ବୌଦ୍ଧରେ ଆପଣମାନଙ୍କ 10 ପିଲା, 10ଟା ପିଲା ଆପଣମାନଙ୍କର ନୂଆ ଆଡ଼୍ ହେବେ। ସରି, ବୌଦ୍ଧରେ 10ଟା ପିଲା ଆପଣମାନଙ୍କର ଆଡ଼୍ ହେବେ। ଦେନ୍ ଆପଣମାନଙ୍କର କଟକରେ ଆପଣମାନଙ୍କର 28 ପିଲା, -28 ପିଲା ଏଗେନ୍ ରିପ୍ଲେସ୍ ହେବେ। କଟକ ଗଲା, ବୌଦ୍ଧ ଗଲା। ଦେନ୍ କଟକ ବୌଦ୍ଧ ପରେ ଆମ ଦେଓଗଡ଼। ଦେଓଗଡ଼ରେ ଫ୍ରେଣ୍ଡସ୍ ଆପଣମାନଙ୍କର -6, 6 ପିଲା ଆପଣମାନଙ୍କର ମାଇନସ୍ ହେବେ। ତାପରେ ଦେବଗଡ଼ ଆପଣମାନେ ଦେଖିଲେ, 6 ପିଲା ମାଇନସ୍ ହେଲେ। ଦେବଗଡ଼ ପରେ ଆପଣମାନଙ୍କର ଆସିଯାଉଛି ଢେଙ୍କାନାଳ। ଫ୍ରେଣ୍ଡସ୍, ଢେଙ୍କାନାଳରେ -6 ପରେ ଦେଖନ୍ତୁ 65। ଢେଙ୍କାନାଳରେ 65 ପିଲା ନ୍ୟୁ ଆଡ଼୍ ହେବେ। ତ ଯେଉଁ ଏଇ 65 ପିଲା ଏଡ଼ିସନ୍ ହେବେ, ତ ଏମାନେ କେଉଁଠୁ ଆସିବେ? ଯେଉଁମାନେ ବର୍ତ୍ତମାନ ତାଙ୍କୁ ଚାନ୍ସ ମିଳିନାହିଁ, ସେମାନେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟକୁ ଆସିନାହାନ୍ତି, ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ, କିନ୍ତୁ ତାଙ୍କର ଚାନ୍ସେସ୍ ମିଳିବ ଏବେ। 65 ଗଲେ ଆପଣମାନଙ୍କର ଢେଙ୍କାନାଳର। ଢେଙ୍କାନାଳର 65 ପରେ ଆପଣମାନେ ଦେଖିପାରୁଥିବେ ଗଜପତି। ଗଜପତି ଆସିଲା। ଗଜପତିର ଆପଣମାନଙ୍କର 11। ଫ୍ରେଣ୍ଡସ୍, ଗଜପତିର 11 ମାଇନସ୍ ହେବେ। ଆପଣମାନେ ଦେଖିପାରୁଥିବେ, ଗଜପତିରେ ବହୁତ ହି ଅଳ୍ପ ସିଟ୍ ଥିଲା, ସେଥିପାଇଁ ଆପଣମାନଙ୍କର 11 ମାଇନସ୍ରେ ଯିବେ। ଗଜପତି ଦେଖନ୍ତୁ ଆପଣମାନେ, ଗଜପତିରେ ଥିଲା ଟୋଟାଲ୍ ପୋଷ୍ଟ ଛଅଟା ଥିଲା, ସିଲେକ୍ଟ ହେଇଥିଲେ 17 ଜଣ, ତ 11 ମାଇନସ୍ ହେଇଯାଉଛନ୍ତି। ତ ସେଇ ଟାଇପ୍ର ଗଜପତି ଗଲା। ଦେନ୍ ଯିବ ଗଞ୍ଜାମ। ଗଞ୍ଜାମରେ ଆପଣମାନଙ୍କର, ସରି, ଗୋଟେ ସେକେଣ୍ଡ, ଗଞ୍ଜାମରେ ଆପଣମାନଙ୍କର 131 ପିଲା ନ୍ୟୁ ଆଡ଼୍ ହେବେ। ମନେ ରଖନ୍ତୁ, ଯେଉଁମାନେ କି ଲିଷ୍ଟରେ ନାହାନ୍ତି, ସିଲେକ୍ସନ୍ ହେଇନି ତାଙ୍କର, ନୂଆ ସିଲେକ୍ସନ୍ ହେବାର ତାଙ୍କର ଚାନ୍ସେସ୍ ରହିବ। ଗଞ୍ଜାମରେ 131 ନୂଆ ପିଲା ଆପଣମାନଙ୍କର ଆଡ଼୍ ହେବେ। ଗଞ୍ଜାମ ଗଲା। ଗଞ୍ଜାମରେ 131 ପିଲା ଆଡ଼୍ ହେଲେ। ତାପରେ ଆସିଯିବ ଆପଣମାନଙ୍କର ଜଗତସିଂହପୁର। ଜଗତସିଂହପୁରରେ ଆପଣମାନଙ୍କର -24, -24 ପିଲା ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର ମାଇନସ୍ ହେବାର ଚାନ୍ସେସ୍ ରହୁଛି, ଲିଷ୍ଟରୁ ବାହାରକୁ ଆସିବାର ଚାନ୍ସେସ୍ ରହୁଛି। ତାପରେ ଆସିଗଲା ଆମ ଜଗତସିଂହପୁର ଗଲା। ଜଗତସିଂହପୁର ପରେ ଆପଣମାନଙ୍କର ରହିବ ଜୟପୁର, ସରି, ଯାଜପୁର। ଯାଜପୁରରେ ଆପଣମାନଙ୍କର, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଆପଣମାନେ ଯାଜପୁର ଦେଖିପାରୁଛନ୍ତି, ଯାଜପୁରରେ ଆପଣମାନଙ୍କର ରହିବ, ଗୋଟେ ସେକେଣ୍ଡ, ଯାଜପୁରରେ ରହିବେ ଫ୍ରେଣ୍ଡସ୍ ଆପଣମାନଙ୍କ ଦେଖନ୍ତୁ 19 ପିଲା ଆପଣମାନଙ୍କ ଯାଜପୁରରେ ନ୍ୟୁ ଆଡ଼ିସନ୍ ହେବ। ଯାଜପୁର ପରେ ଆପଣମାନଙ୍କର ଆସିବ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ା କହିଯାଉଛି। ଝାରସୁଗୁଡ଼ାରେ 26 ପିଲା ଆପଣମାନଙ୍କର ମାଇନସ୍ ହେବେ, -26। ଦେନ୍ ଝାରସୁଗୁଡ଼ା ପରେ ଆପଣମାନଙ୍କର ଆସିଯିବ କଳାହାଣ୍ଡି। କଳାହାଣ୍ଡି ପରେ ଆପଣ କଳାହାଣ୍ଡିରେ ଆପଣମାନଙ୍କର 137 ପିଲା ଆଡ଼୍ ହେବେ, +137, 137 ପିଲା ନୂଆ ପିଲାମାନଙ୍କୁ ଚାନ୍ସେସ୍ ମିଳିବ। ତାପରେ କଳାହାଣ୍ଡି ପରେ ଆସିଯିବ ଆପଣମାନଙ୍କର କନ୍ଧମାଳ। କନ୍ଧମାଳରେ 21 ପିଲା ଆପଣମାନଙ୍କର ଏଡ଼ିସନ୍ ହେବେ। ଦେନ୍ ଆପଣମାନଙ୍କର, ସରି, କନ୍ଧମାଳ ପରେ ଆସିଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ 25 ପିଲା ଆପଣମାନଙ୍କର ଏଡ଼୍ ହେବେ। କେନ୍ଦ୍ରାପଡ଼ା ପରେ ଆସିଯାଉଛି ଆପଣମାନଙ୍କର କେଉଁଝର। କେଉଁଝରରେ ଆପଣମାନଙ୍କର 62 ପିଲା ଏଡ଼୍ ହେବେ କେଉଁଝରରେ। ତାପରେ କେଉଁଝର ଗଲା। ଦେନ୍ କେଉଁଝର ପରେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଏଗେନ୍ 10 ପିଲା ଏଡ଼୍ ହେବେ। ଦେନ୍ ଖୋର୍ଦ୍ଧା ପରେ ଆସିଯିବ ଆପଣଙ୍କର କୋରାପୁଟ। କୋରାପୁଟରେ 244, ସବୁଠୁ ହାଏଷ୍ଟ ଦେଖିପାରୁଛନ୍ତି ନୂଆ ପିଲା। କୋରାପୁଟରେ 244 ନ୍ୟୁ ପିଲାମାନଙ୍କୁ ଚାନ୍ସେସ୍ ମିଳିବ, ଯେଉଁମାନଙ୍କର କି ଫାଷ୍ଟ ସିଲେକ୍ସନ୍ କୋରାପୁଟ ରହିଥିବ। ତାପରେ କୋରାପୁଟ ପରେ ଆସିଯିବ ମାଲକାନଗିରି। ମାଲକାନଗିରିରେ 191। ଯେଉଁମାନେ ମାଲକାନଗିରିକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ରେଡ଼ି ରୁହନ୍ତୁ, ନୂଆ ପିଲାମାନଙ୍କୁ ଚାନ୍ସେସ୍ ମିଳିବ। ତାପରେ ମାଲକାନଗିରି ପରେ ମୟୂରଭଞ୍ଜ। ମୟୂରଭଞ୍ଜରୁ ଫ୍ରେଣ୍ଡସ୍ -100 ପିଲା ତାଙ୍କର ମାଇନସ୍ ହେବାର ଚାନ୍ସେସ୍ ରହୁଛି। ସେମାନେ ମାଇନସ୍ ହେଇଯିବେ। ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ, ସେକେଣ୍ଡ ପ୍ରିଫରେନ୍ସରେ ଯଦି ତାଙ୍କୁ କିଛି ମିଳିଲା, ଦେନ୍ ସେଟାକୁ ଆସିବେ। ତାପରେ ଆସିଯିବ ଆପଣମାନଙ୍କର ମୟୂରଭଞ୍ଜ ପରେ ଆସିଯିବ ନବରଙ୍ଗପୁର। ନବରଙ୍ଗପୁରରେ ଫ୍ରେଣ୍ଡସ୍ ଟୋଟାଲ୍ ଆପଣମାନଙ୍କର 202 ପିଲା ଆହୁରି ଏକ୍ସଟ୍ରା ଏଡ଼୍ ହେବେ। ନବରଙ୍ଗପୁରରେ 202 ପିଲା, ଯେଉଁମାନେ ନବରଙ୍ଗପୁରକୁ ଫାଷ୍ଟ ସିଲେକ୍ସନ୍ ଦେଇଛନ୍ତି, ତାଙ୍କୁ ପୁଣି ଥରେ ଡିଭି କରିବାକୁ ସୁଯୋଗ ମିଳିବ ଏବଂ ଜବ୍ ବି ମିଳିବ। ତାପରେ ଆପଣ ନବରଙ୍ଗପୁର ପରେ ଆସିଯିବ ନୟାଗଡ଼। ନୟାଗଡ଼ରେ ଫ୍ରେଣ୍ଡସ୍ -16, -16 ପିଲା ନୂଆ ଆପଣମାନଙ୍କର ମାଇନସ୍ ହେଇଯିବେ। ଦେନ୍ ନୟାଗଡ଼ ପରେ ଆସିଯିବ ନୂଆପଡ଼ା। ନୂଆପଡ଼ାରେ ଫ୍ରେଣ୍ଡସ୍ ଆପଣମାନଙ୍କର 50 ପିଲାକୁ ନୂଆ ଏଡ଼୍ ହେବେ, 50 ପିଲାକୁ ନୂଆ ଚାନ୍ସ ମିଳିବ ଏଡ଼ିସନ୍ ହେବା ପାଇଁ। ତାପରେ ଆପଣମାନଙ୍କର ଆସିଯିବ ପୁରୀ। ପୁରୀରେ ଏତେ ଇଫେକ୍ଟ ପଡ଼ିବନି, କେବଳ ଦୁଇ ଜଣ ହିଁ ପିଲା ପୁରୀରେ ଏମିତି ଅଛନ୍ତି ଯେଉଁମାନେ କି ମାଇନସ୍ ହେବେ ଏବଂ ତାଙ୍କର ସେକେଣ୍ଡ ଯେଉଁ ପ୍ରିଫରେନ୍ସ ରହିଥିବ ସେଠିକୁ ଯିବେ।
ତାପରେ ପୁରୀ ପରେ ଆସିଯିବ ରାୟଗଡ଼ା। ରାୟଗଡ଼ାରେ ଫ୍ରେଣ୍ଡସ୍, 130 ପିଲା ଆପଣମାନଙ୍କର ଏଡ଼୍ ହେବେ ନୂଆ ନୂଆ। ଆଉ 130 ପିଲା ଆପଣମାନଙ୍କ ସିଲେକ୍ସନ୍ ଲିଷ୍ଟକୁ ଆସିବେ ଏବଂ ତାଙ୍କର ଆଉଥରେ ଡିଭି ହେବ। ଦେନ୍ ରାୟଗଡ଼ା ପରେ ଆସିଯିବ ଆପଣଙ୍କ ସମ୍ବଲପୁର। ସମ୍ବଲପୁରରେ ଆପଣମାନଙ୍କର ଚାରିଜଣ ପିଲା ଏକ୍ସଟ୍ରା ଏଡ଼୍ ହେବେ, 4+ ହେବେ। ଦେନ୍ ସମ୍ବଲପୁର ପରେ ଆସିବ ସୋନପୁର। ସୋନପୁର ପରେ ଆପଣମାନଙ୍କର ସୋନପୁରରେ ରହିବ ଆପଣମାନଙ୍କର ନଅ ଜଣ ପିଲା ଏକ୍ସଟ୍ରା ଏଡ଼ିସନ୍ ହେବେ। ତାପରେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଫ୍ରେଣ୍ଡସ୍, -65, 65 ପିଲା ଏମିତି ଅଛନ୍ତି ଯେଉଁମାନଙ୍କର କି ସିଲେକ୍ସନ୍ ଲିଷ୍ଟରୁ ନାମ ଫାଷ୍ଟ ସିଲେକ୍ସନ୍ରୁ କଟିବ ଏବଂ ସେମାନଙ୍କୁ ତାଙ୍କୁ, ସରି, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ନଥିବେ, 65 ପିଲା ଏମିତି ଅଛନ୍ତି ଯେଉଁମାନଙ୍କର କି ତାଙ୍କର ସେଠୁ ମାଇନସ୍ ହେବାର ଚାନ୍ସେସ୍ ରହୁଛି ଏବଂ ସେକେଣ୍ଡ ସିଲେକ୍ସନ୍କୁ ଯିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଥିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଯଦି ପୁରା ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ, ତ ଭଲ ଭାବରେ ବୁଝିପାରିଥିବେ। ଆଉ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଚାରିଆଡ଼େ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟାଇପ୍ର ଆମେ ଭିଡ଼ିଓ ଆଗକୁ ମଧ୍ୟ ଆଣିବୁ। ଟ୍ରାଏ କରିବୁ ଆର୍ଟ୍ସର ପେପର ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର କଭର୍ କରିବା ପାଇଁ। Thank you.